ଓଡ଼ିଶାର ଖଣିଜ ସମ୍ପଦକୁ ନେଇ ଏବେ ତେଜିଛି ରାଜନୀତି। ରାଜ୍ୟର ଖଣିଜ ସମ୍ପଦ ଉପରେ ଓଡ଼ିଶାର ଅଧିକାର ଓ ରାଜସ୍ୱ ଆଦାୟ କ୍ଷମତାକୁ କ୍ଷୁଣ୍ଣ କରିବାକୁ କେନ୍ଦ୍ର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର କହିଛନ୍ତି, ଓଡ଼ିଶାର ଖଣିଜ ସମ୍ପଦ କେବଳ ରାଜ୍ୟ ପାଇଁ ନୁହେଁ, ସାରା ଦେଶର ଶିଳ୍ପ ଓ ଅର୍ଥନୀତି ପାଇଁ ଏକ ବଡ଼ ଆଧାର। କିନ୍ତୁ ଯେଉଁ ରାଜ୍ୟରୁ ବିପୁଳ ଖଣିଜ ସମ୍ପଦ ବାହାରୁଛି, ସେହି ରାଜ୍ୟକୁ ତାହାର ନ୍ୟାୟସଙ୍ଗତ ପ୍ରାପ୍ୟରୁ ବଞ୍ଚିତ କରିବାକୁ ଉଦ୍ୟମ ହେଉଥିବା ସେ ଅଭିଯୋଗ କରିଛନ୍ତି। ବିଜେଡିର ଅଭିଯୋଗ ଅନୁସାରେ ନୂଆ ବିଲ୍ କାର୍ଯ୍ୟକାରୀ ହେଲେ ରାଜ୍ୟ ସରକାରଙ୍କ ଟିକସ, ସେସ୍ ଏବଂ ଅନ୍ୟାନ୍ୟ ରାଜସ୍ୱ ଆଦାୟ କ୍ଷମତା ସଂକୁଚିତ ହୋଇପାରେ। ଏହାର ପ୍ରଭାବ ଓଡ଼ିଶାର ରାଜସ୍ୱ ଉପରେ ପଡ଼ିବ ବୋଲି ଦାବି କରିଛନ୍ତି ରଣେନ୍ଦ୍ର। ତାଙ୍କ କହିବା ଅନୁସାରେ ଏହି ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହରାଇପାରେ। ଯଦି ଏପରି ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ରାଜ୍ୟର ବିକାଶମୂଳକ ପ୍ରକଳ୍ପ, ଭିତ୍ତିଭୂମି ଏବଂ କଲ୍ୟାଣକାରୀ ଯୋଜନା ଉପରେ ପଡ଼ିପାରେ ବୋଲି ଯୁକ୍ତି ରଖିଛି ବିଜେଡି। ଏହି ପ୍ରସଙ୍ଗରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧାସଳଖ ଓଡ଼ିଶାର ବିଜେପି ସାଂସଦମାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ସଂସଦରେ ଓଡ଼ିଶାର 20 ଜଣ ସାଂସଦ ଥିବା ସତ୍ତ୍ୱେ ଓଡ଼ିଶାର ସ୍ୱାର୍ଥ ପାଇଁ କାହିଁକି ସ୍ୱର ଉଠାଯାଇ ନାହିଁ? ଓଡ଼ିଶାର ଖଣିଜ ସମ୍ପଦ ଓ ରାଜସ୍ୱ ଅଧିକାରକୁ ନେଇ କାହିଁକି ବିରୋଧ କରାଯାଇ ନାହିଁ? 2024ରେ ସୁପ୍ରିମକୋର୍ଟଙ୍କ ଏକ ରାୟ ପରେ ଖଣିଜ ସମ୍ପଦ ଥିବା ରାଜ୍ୟଗୁଡ଼ିକର ରାଜସ୍ୱ ଅଧିକାରକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ ନୂଆ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍କୁ ନେଇ ଓଡ଼ିଶାର ଖଣିଜ ରାଜସ୍ୱ ଉପରେ ପ୍ରଭାବର ଆଶଙ୍କା ରାଜନୈତିକ ବିତର୍କକୁ ଆହୁରି ତୀବ୍ର କରିଛି। ତେବେ ପ୍ରଶ୍ନ ହେଉଛି, ଓଡ଼ିଶାର ଖଣିଜ ସମ୍ପଦରୁ ରାଜ୍ୟକୁ ମିଳୁଥିବା ରାଜସ୍ୱ ଅଧିକାର ସତରେ କମିବ କି? ବିଜେଡି ଯେଉଁ 1.5 ଲକ୍ଷ କୋଟି ଟଙ୍କା ରାଜସ୍ୱ କ୍ଷତିର ଦାବି କରୁଛି, ତାହାର ପ୍ରକୃତ ଆର୍ଥିକ ପ୍ରଭାବ କେତେ? ଏବଂ ସବୁଠାରୁ ବଡ଼ କଥା, ଏହି ପ୍ରସଙ୍ଗରେ ଓଡ଼ିଶାର ବିଜେପି ସାଂସଦମାନଙ୍କ ଆଭିମୁଖ୍ୟ କ'ଣ? ଖଣିଜ ସମ୍ପଦକୁ ନେଇ ଆରମ୍ଭ ହୋଇଥିବା ଏହି ରାଜନୈତିକ ଲଢ଼େଇ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।